Good morning students, Kamdev Sadhana public ସ୍କୁଲର ଅନଲାଇନ୍ ଶିକ୍ଷାକୁ ତୁମମାନଙ୍କୁ ସ୍ୱାଗତ। ପିଲାଏ ସମସ୍ତେ ଏବେ ଓଡ଼ିଆ ବ୍ୟାକରଣ ପଢ଼ିବା। ଓଡ଼ିଆ ବ୍ୟାକରଣ ବହି କାଢ଼ିବା। ଆମେମାନେ ପାଠ 1 ବର୍ଗୀୟ ବ୍ୟଞ୍ଜନ ବିଷୟରେ ଆମେ ଜାଣିଥିଲେ। ଆଜି ପଢ଼ିବା ଅବର୍ଗୀୟ ବ୍ୟଞ୍ଜନ। ତାହେଲେ ଅବର୍ଗୀୟ ବ୍ୟଞ୍ଜନ କ'ଣ ଆଜି ଜାଣିବା। ଅନ୍ତସ୍ଥ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 14ଟି ହେଲେ ଅବର୍ଗୀୟ ବ୍ୟଞ୍ଜନ। ତାହେଲେ ପିଲାଏ, ଆମେ ଯେଉଁ ଅ ଆ ଲେଖୁଛନ୍ତି, ଅନ୍ତସ୍ଥ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ହେଉଛି 1 4 14ଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ସେଗୁଡ଼ିକ ଅନ୍ତସ୍ଥ ଜ, ର, ଳ, ୱ, ତାଲବେଶ, ମୂର୍ଧନ୍ୟଶ, ଦନ୍ତେଶ, ହ, କ୍ଷ, ୟ, ଲ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ପିଲାଏ, ଏଠି ଟିକେ ମିଷ୍ଟେକ୍ ଦେଇଦେଇଛି। ଆମେ ତ ସମସ୍ତେ ଅ ଆ ଜାଣିଛନ୍ତି। ଏଠି ମୂର୍ଧନ୍ୟଶ, ତାଲବେଶ, ଦନ୍ତେଶ ଦେଇଦେଇଛି। ଆମେ ତାକୁ ସଜାଡ଼ିକିରି ତାଲବେଶ, ମୂର୍ଧନ୍ୟଶ, ଦନ୍ତେଶ ବୋଲି ପଢ଼ିବା। ତାପରେ ଆମେ ନେକ୍ସଟ ପେଜକୁ ଯିବା। ପିଲାଏ, ଓଡ଼ିଆ ଭାଷାରେ ମୋଟ 39ଟି ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର ଦେଖିବାକୁ ମିଳେ। ଆମେ ଯେଉଁ ଓଡ଼ିଆ ଭାଷାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ? 3ରେ 9 39ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତାଲବେଶ, ମୂର୍ଧନ୍ୟଶ, ଦନ୍ତେଶ, ହ ଏହି ଚାରୋଟି ବର୍ଣ୍ଣକୁ ଉଷ୍ମ ବର୍ଣ୍ଣ କୁହାଯାଏ। ପିଲାଏ ସମସ୍ତେ ମନେ ରଖିବା, ତାଲବେଶ, ମୂର୍ଧନ୍ୟଶ, ଦନ୍ତେଶ, ହ ହେଉଛି ଉଷ୍ମ ବର୍ଣ୍ଣ। କାରଣ ଏ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମତା ବାହାରିଥାଏ। କାରଣ ଯେତେବେଳେ ତାଲବେଶ କହୁଛନ୍ତି, ମୂର୍ଧନ୍ୟଶ କହୁଛନ୍ତି, ଦନ୍ତେଶ କହୁଛନ୍ତି, ହ କହୁଛନ୍ତି, ସେତେବେଳେ ଆମ ମୁଖରୁ ଅଧିକ ଉଷ୍ମତା ବାହାରିଥାଏ। ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁ ହେଲେ ଅନୁନାସିକ ବର୍ଣ୍ଣ। ପିଲାଏ, ଆମେ ଯେତେବେଳେ ଚନ୍ଦ୍ରବିନ୍ଦୁ, ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ କହୁଛନ୍ତି, ତାକୁ କହିବା ଆମେ ଅନୁନାସିକ ବର୍ଣ୍ଣ। କାହିଁକି ନା ଏଇ ବର୍ଣ୍ଣ ଦୁଇଟିର ଉଚ୍ଚାରଣ ସମୟରେ ମୁଖ ସହିତ ନାସିକାର ସମନ୍ୱୟ ଘଟିଥାଏ। ଆମେ ଯେତେବେଳେ ଅନୁସ୍ୱାର ଚନ୍ଦ୍ରବିନ୍ଦୁ କହୁଛନ୍ତି, ସେତେବେଳେ ମୁହଁ ସହିତ ଆମ ନାକର ସମନ୍ୱୟ ଘଟୁଛି। ୱ, ନ୍ୟ, ଅନ୍ତସ୍ଥ ଜ, ଦନ୍ତେନ, ମ ବର୍ଣ୍ଣଗୁଡ଼ିକୁ ଉଚ୍ଚାରଣ କଲାବେଳେ କଣ୍ଠ ଓ ତାଳୁ ସହିତ ନାସିକାର ସାହାଯ୍ୟ ନିଆଯାଇଥିବାରୁ ଏଗୁଡ଼ିକୁ ଅନୁନାସିକ ବର୍ଣ୍ଣ ମଧ୍ୟ କୁହାଯାଏ। ପିଲାଏ, ଆମେ ଯେତେବେଳେ ୱ କହୁଛନ୍ତି, ନିୟ କହୁଛନ୍ତି, ଅନ୍ତସ୍ଥ ଜ, ଦନ୍ତେନ, ମ କହୁଛନ୍ତି, ସେତେବେଳେ ଆମ କଣ୍ଠ ସହିତ ତାଳୁ ସହିତ ନାସିକାର ସାହାଯ୍ୟ ନିଆଯାଉଛି। କଣ୍ଠ, ତାଳୁ, ନାକ ଏଗୁଡ଼ିକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ତାପରେ ପିଲାଏ ଦେଖିବା ବିସର୍ଗ। ବିସର୍ଗ ଉଚ୍ଚାରଣ ସାଧାରଣତଃ ହ ସଦୃଶ ହୋଇଥାଏ, ଯେପରି ମନଃ, ନରହ, ବାଳକଃ ଇତ୍ୟାଦି। ପିଲାମାନେ ଯେତେବେଳେ ବିସର୍ଗ ଗୁଡ଼ିକ ଉଚ୍ଚାରଣ କରନ୍ତି, ସେତେବେଳେ ସବୁ ହ ସଦୃଶ ହୋଇଥାଏ। ଏ, ଐ ଏହି ବର୍ଣ୍ଣ ଦୁଇଟି ସ୍ୱରବର୍ଣ୍ଣ କଣ୍ଠ ଓ ତାଳୁ ଉଭୟ ସ୍ଥାନରୁ ଉଚ୍ଚାରିତ ହେଉଥିବାରୁ ଏହାକୁ କଣ୍ଠ ତାଲବ୍ୟ ବର୍ଣ୍ଣ କୁହାଯାଏ। ପିଲା, ଏ ଏବଂ ଐ ଆମେ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ଏହା କଣ୍ଠ ଆଉ ତାଳୁ ଉଭୟ ସ୍ଥାନରୁ ଉଚ୍ଚାରିତ ହେଉଥିବାରୁ ଏହାକୁ କଣ୍ଠ ତାଲବ୍ୟ ବର୍ଣ୍ଣ କୁହାଯାଏ। କଣ୍ଠ ଓ ତାଳୁରୁ, ସେଥିପାଇଁ ଏହାକୁ ଆମେ କଣ୍ଠ ତାଲବ୍ୟ ବର୍ଣ୍ଣ ବୋଲି କହିବା। ଓ ଆଉ ଔ ଏହି ବର୍ଣ୍ଣ ଦୁଇଟି କଣ୍ଠ ଓ ଓଷ୍ଠରୁ ଉଚ୍ଚାରିତ ହେଉଥିବାରୁ ଏହାକୁ କଣ୍ଠ ଓ ଓଷ୍ଠ୍ୟ ବର୍ଣ୍ଣ କୁହାଯାଏ। ପିଲାଏ, ଆମେ ଯେତେବେଳେ ଓ ଔ ଉଚ୍ଚାରଣ କରୁଛନ୍ତି, ସେତେବେଳେ ଏହାକୁ କଣ୍ଠ ଓ ଓଷ୍ଠରୁ ଉଚ୍ଚାରିତ ହେଉଛି। ଗୋଟେ ହେଉଛି କଣ୍ଠ, ଆଉ ଗୋଟେ ହେଉଛି ଓଠ। ସେଥିପାଇଁ ଏହାକୁ ଆମେ କଣ୍ଠ ଓଷ୍ଠ୍ୟ ବର୍ଣ୍ଣ କହିବା। ୱ, ଅନ୍ତସ୍ଥ ବ ଆମେ ଯେଉଁଟା ଲେଖୁଛନ୍ତି ର ଉଚ୍ଚାରଣ ଦନ୍ତ ଓଷ୍ଠରୁ ହେଉଥିବାରୁ ଏହାକୁ ଦନ୍ତ୍ୟ ଓଷ୍ଠ୍ୟ ବର୍ଣ୍ଣ କୁହାଯାଏ। ପିଲାଏ, ୱ ଯେତେବେଳେ ଆମେ ଉଚ୍ଚାରଣ କରୁଛନ୍ତି, ସେତେବେଳେ ଦାନ୍ତ ଓଠରୁ ହେଉଥିବାରୁ ଏହାକୁ ଦନ୍ତ୍ୟ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ତେବେ ପିଲାଏ, ଆମେ ଏଗୁଡ଼ିକୁ ସବୁ ମନେ ରଖିବା। ଆମେ ନେକ୍ସଟ କ୍ଲାସ୍କୁ ଆଉ ଏକ ନୂଆ ଅଧ୍ୟାୟ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।